ରାଜ୍ୟରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ପୁରୁଣା ଚାଲିଛି ଓ ନୂଆ ଆସୁଛି। ଅଧିକାଂଶ ଯୋଜନାକୁ ନେଇ ବିଜେପି ବିଜେଡି ତୁ ତୁ ମେଁ ମେଁ। କଳିର ମୂଳ କାରଣ ଟଙ୍କା। ଯୋଜନା ପାଇଁ ଅର୍ଥ କେଉଁଠୁ ଆସୁଛି? ବିଜେପି କହୁଛି କେନ୍ଦ୍ର ଦେଉଛି, ନିଜ ନାଁରେ ମୋହର ମାରି ହାଇଜାକ କରୁଛି ରାଜ୍ୟ। କଂଗ୍ରେସ ମଧ୍ୟ ୟୁପିଏ ସରକାର କଥା ଉଠାଇ ବାହାଦୁରୀ ଦାବି କରୁଛି। ଏହି ଆମ ପଇସା ତମ ପଇସାର ଟଣାଟଣି ଭିତରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉର୍ଦ୍ଧ୍ୱକୁ ଯାଇ ଏବେ ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ନୂଆ ଶବ୍ଦ ପ୍ରୟୋଗ ଆରମ୍ଭ କରିଛନ୍ତି। ବିଭିନ୍ନ ଯୋଜନା ଘୋଷଣା ବେଳେ ଲୋକଙ୍କ ଉଦ୍ଦେଶ୍ୟରେ ନବୀନ କହୁଛନ୍ତି, ଆପଣଙ୍କ ଟଙ୍କା ଆପଣଙ୍କ ପାଇଁ।
ଆପଣମାନଙ୍କ ସରକାର, ଆପଣମାନଙ୍କ ଓଡ଼ିଶା ସରକାର ଆପଣମାନଙ୍କ ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି।
ବିଜୁ ପକ୍କା ଘର ହେଉ କି ଟଙ୍କିକିଆ ଚାଉଳ, ବିଜୁଳି ଯୋଗାଣରୁ ଆରମ୍ଭ କରି ସଡ଼କ ନିର୍ମାଣ, ସବୁ ଯୋଜନାକୁ ନେଇ ବଳ କଷାକଷି ହେଉଛି। ବିଜେପି କେନ୍ଦ୍ରୀୟ ଅର୍ଥ ବୋଲି କହୁଥିବା ବେଳେ ବିଜେଡି ଏହା ଲୋକଙ୍କ ଅର୍ଥ ବୋଲି କହି ଆସୁଥିଲା। ଏବେ ଯାହା ବି ନୂଆ ଯୋଜନା ହେଉଛି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପଇସା ବୋଲି କହିବାକୁ ଭୁଲୁ ନାହାନ୍ତି। ଏନେଇ ଦଳ ପ୍ରତିକ୍ରିୟା ରଖିଛନ୍ତି।
ଏଠି ଯେଉଁ ସେ କହୁଛନ୍ତି ଯେ ଆପଣଙ୍କ ପଇସା, ବର୍ତ୍ତମାନ ସେଠି ଲୋକଙ୍କର ପଇସା ନାହିଁ, ସେ ପରା ଋଣ କରୁଛନ୍ତି। ଗୋଟିଏ ଲୋକର ମୁଣ୍ଡ ପିଛା 15,000ରୁ ଉର୍ଦ୍ଧ୍ୱ ଗୋଟିଏ ଲୋକର ମୁଣ୍ଡ ପିଛା ଋଣ, ଏଥିରେ ଆମ ପଇସା କେମିତି ହେଲା?
ଯେତେ ପ୍ରକାର ଚପଲ ବାଣ୍ଟିବା, ଛତା ବାଣ୍ଟିବା, ମୋବାଇଲ ବାଣ୍ଟିବା, ଟୋପି ବାଣ୍ଟିବା, ସାଇକେଲ ବାଣ୍ଟିବା, ଲାଷ୍ଟକୁ ଥିଲା ଚାଉଳ ବାଣ୍ଟିବା। କେଉଁଠି ଥିଲେ? 97,000 କୋଟି ଟଙ୍କା ସେ ଲୋନ୍ କରିସାରିଲେଣି, ରାଜ୍ୟବାସୀଙ୍କ ମୁଣ୍ଡ ଉପରେ ଲଦି ସାରିଲେଣି।
ଟିକସଦାତାଙ୍କ ଅର୍ଥରୁ ହିଁ ସରକାର ବିକାଶମୂଳକ ଓ ଜନମଙ୍ଗଳ କାମ କରନ୍ତି। ଏହା ସରକାରଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ। ଅନେକ ସମୟରେ ରାଜନୈତିକ ଦଳ ଫାଇଦା ନେବା ଲାଗି ନିଜ ଯୋଜନା ବୋଲି କହନ୍ତି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଉଦ୍ଦେଶ୍ୟ କରି ଆପଣଙ୍କ ଟଙ୍କା ଆପଣଙ୍କ ପାଇଁ ସ୍ଲୋଗାନ ଦେଇ ବିବାଦରୁ ଦୂରେଇ ଯିବା ସହିତ ବିରୋଧୀଙ୍କ ମୁହଁ ବନ୍ଦ ପାଇଁ ଚେଷ୍ଟା କରିଛନ୍ତି।